ବିଶ୍ୱକପ୍ ବିଜେତା ଟିମ୍ ଇଣ୍ଡିଆର ଫାଷ୍ଟ ମ୍ୟାଚ୍ ପୂର୍ବରୁ କଲେ ବଡ଼ ଆନାଉନ୍ସମେଣ୍ଟ। କହିଲେ, ଏହି ଦୁଇ ଜଣଙ୍କୁ ଏକା ସାଙ୍ଗରେ ଖେଳାଅ, ତାହେଲେ ଟିମ୍ ଇଣ୍ଡିଆ ଜିତିବ ବିଶ୍ୱକପ୍। ଟିମ୍ ଇଣ୍ଡିଆର ଚାମ୍ପିୟନ ଅଲରାଉଣ୍ଡର ଇରଫାନ ପଠାନ ବଡ଼ କଥା କହିଲେ। କ'ଣ କହିଲେ, ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। ପୂର୍ବତନ ଭାରତୀୟ ଅଲରାଉଣ୍ଡର ଇରଫାନ ପଠାନ ବିଲିଭ୍ କରନ୍ତି ଯେ ମେନ୍ ଇନ୍ ବ୍ଲୁ ନିଜର ପ୍ଲେଇଂ ଏକ୍ସାରେ ଆରମ୍ଭ ହେବାକୁ ଥିବା ଟି20 ବିଶ୍ୱକପ୍ 2024ରେ ଉଭୟ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶିବମ ଦୁବେକୁ ଖେଳିବାର ଉପାୟ ଖୋଜିପାରିବ। ମୁଁ ଭାବୁଛି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶୁଭମ ଦୁବେ ବିଭିନ୍ନ ଭୂମିକାରେ କାମ କରିବେ। ମ୍ୟାଚ୍ ଫିନିସିଂ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାର ଏକ ବିଶିଷ୍ଟ ଭୂମିକା ରହିବ। ଶିବମ ଦୁବେ ଏକ ଫ୍ଲୋଟର ଭାବେ ଖେଳିବେ। ଅନ୍ତତଃ ପକ୍ଷେ ଡେଞ୍ଜରିୟସ୍ ସ୍ପିନରଙ୍କ ବିରୁଦ୍ଧରେ ଏକ କାର୍ଯ୍ୟକର୍ତ୍ତା ଭାବେ କାର୍ଯ୍ୟ କରିବେ। ସେ ସେଇଭଳି ଭାବରେ ଭୂମିକା ଗ୍ରହଣ କରିବେ। ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଭଲ ବୋଲିଂ କରୁଛନ୍ତି, ତେବେ ସେ ଆଇପିଏଲ୍ ଶେଷ ଭାବରେ ଫଲୋ କରୁଥିବା ପଥରେ ଯିବା ଉଚିତ। ଏହା ତାଙ୍କ ବ୍ୟାଟିଂରେ ମଧ୍ୟ ସହାୟକ ହେବ, କାରଣ ସେ ମୁଖ୍ୟତଃ ବୋଲିଂ ଅଲରାଉଣ୍ଡର ଅପେକ୍ଷା ବ୍ୟାଟିଂ ଅଲରାଉଣ୍ଡର ଭାବେ ଭାରତୀୟ ଦଳରେ ଖେଳନ୍ତି। ତଥାପି ଏହା ଉଭୟ ଉପାୟରେ କାମ କରେ। ଯଦି ତୁମର ଗୋଟିଏ କ୍ଷେତ୍ରରେ ଭଲ ହେଉଛି, ତାହେଲେ ଅନ୍ୟ କ୍ଷେତ୍ରରେ ଆପଣଙ୍କର ଆତ୍ମବିଶ୍ୱାସ ଆପେ ଆପେ ବଢ଼ିଯିବ। ଟିମ୍ ଇଣ୍ଡିଆ ଟି20 ୱାର୍ଲଡ କପ୍ 2024ର ଫାଷ୍ଟ ମ୍ୟାଚ୍ 5 ଜୁନରେ ଖେଳିବାକୁ ଯିବ, ତା ପୁଣି ଜାଏଣ୍ଟ କିଲର ଆୟାରଲାଣ୍ଡ ସହିତ। ଆୟାରଲାଣ୍ଡ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ସେହି ପିଚ୍ରେ ଗୋଟିଏ ପ୍ରାକ୍ଟିସ୍ ମ୍ୟାଚ୍ ଖେଳିଛି ଟିମ୍ ବାଂଲାଦେଶ ସହିତ। ସେହି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଉଭୟ ବ୍ୟାଟିଂ ଆଉ ବୋଲିଂରେ ଜବରଦସ୍ତ ପରଫର୍ମାନ୍ସ ଦେଇଥିଲେ। ଅନ୍ୟପଟେ ଶିବମ ଦୁବେ ବେଷ୍ଟ ବୋଲିଂ କରିଥିଲେ। ବ୍ୟାଟିଂରେ ଦୁଇଟି ଜବରଦସ୍ତ ସଟ୍ ଲଗାଇଥିଲେ। ଅନଫର୍ଚୁନେଟଲି ଗୋଟିଏ କ୍ୟାଚ୍ ଧନେଇଥିଲେ ବାଂଲାଦେଶର ଡେଞ୍ଜରସ୍ ଫିଲ୍ଡର ମହମ୍ମଦୁଲ୍ଲା। ଆପଣଙ୍କୁ କ'ଣ ଲାଗୁଛି, ଇରଫାନ ପଠାନଙ୍କ କଥା ଟିମ୍ ଇଣ୍ଡିଆ ପାଇଁ ବେଷ୍ଟ ଟ୍ରିକ୍ ହେଇପାରିବ ନାହିଁ ଏଇ ଟି20 ୱାର୍ଲଡ କପ୍ 2024ରେ? ହଁ ନା ନା, କମେଣ୍ଟ କରି ନିଜର ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।